ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ସବୁ ସବଜେକ୍ଟ ଭିତରେ ସବୁଠାରୁ ସହଜ ସବଜେକ୍ଟ ଯେଉଁଟାକି ହିନ୍ଦୀ। ସେଥିରେ ଆମେ ପୁରା ଫୁଲ୍ ମାର୍କ, ମାନେ 100ରୁ ପୁରା 100 ଆମେ କେମିତି ଆଣିବା, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଓକେ, ତ ଯେତେବେଳେ ବି ମାନି ନିଆଯାଉ ଆମେ କେତେବେଳେ ପଡ଼ିଯାଉଥିବା, ଆମକୁ କିଏ ଧରିଦେବାର ଅର୍ଥ ଯାହା, ଆମର ଏଇ ହିନ୍ଦୀ ସବଜେକ୍ଟଟାର ଅର୍ଥ ମଧ୍ୟ ସେଇଆ। ତ କାହିଁକି ମୁଁ ଏମିତି କହୁଛି? କାହିଁକି ନା ଆମର ଯାହା ଯାହା ରହିଛି, ମାନି ନିଅନ୍ତୁ ଆମର ଇଂଲିଶ ହଉ, ମ୍ୟାଥ୍ ହଉ, ସାଇନ୍ସ ହଉ, ଏଥିରେ ଆମେ ମାର୍କ ରଖିବା କେତେ ଯେ କଷ୍ଟ, ଏକଥା ଯିଏ ପଢ଼ୁଛି ସିଏ ହିଁ ଜାଣିଛି। ଓକେ, ତେବେ କେତେବେଳେ ନା କେତେବେଳେ କୌଣସି କାରଣବଶତଃ ଯଦି ଆମର ଏଇ ତିନିଟା ସବଜେକ୍ଟରେ ଟିକେ ମାର୍କ କମିଗଲା, ତାହେଲେ ସେଠି କ'ଣ ହୁଏ ନା ଆମର ମେରିଟ୍ ବା ଆମର ଡିଭିଜନଟା କମିଯାଏ। ଆଉ ସେ ସମୟରେ ଆମେ ଯଦି ଚାଲାକି ହେଇକି ଆମର ହିନ୍ଦୀଟାକୁ ଆମେ ଭଲ କରିଦେଇଥିବା, ତାହେଲେ ମାନି ନିଆଯାଉ ଆମର କୌଣସି କାରଣବଶତଃ 1 ମାର୍କ କମିକି ଆମେ ସେକେଣ୍ଡ ଡିଭିଜନ ହେଇଯାଉଛୁ, ହିନ୍ଦୀରେ ଯଦି ଆମେ ଭଲ ମାର୍କ ଆଣିବା ଫାଷ୍ଟ ଡିଭିଜନ ହେଇଯିବା। ଯଦି 70% ହେଇପାରୁନଥିବ, ଆମର ଗୋଟେ 2 ମାର୍କ କମିଯାଉଥିବ, ତାହେଲେ ଇଏ ସାହାଯ୍ୟ କରିବ। ବା ଯେକୌଣସି ସମୟରେ ଦେଖନ୍ତୁ, ଆମେ ଯଦି ଚାଲାକି ହେଇକି ହିନ୍ଦୀଟାକୁ ଟିକେ ଦେଖିବା, ତାହେଲେ ଆମକୁ ଇଏ ପଡ଼ିଯାଉଥିଲା ବେଳକୁ ଧରିଦେବାର ଅର୍ଥ ଯାହା, ଇଏ ଆମକୁ ସେଇଭଳିଆ କରିବ। ଆମର ମେରିଟ୍ ବା ଡିଭିଜନ କମିଯାଉଥିଲା ବେଳେ ଇଏ ହିନ୍ଦୀରେ ମାର୍କ ଆସିକି ଆମର ଡିଭିଜନଟା ବଢ଼ିଯିବ। ଓକେ, ତ ଏତିକି ଆମେ ବୁଝିଲେ। ତାପରେ ଏବେ ଦେଖିବା ଆମର ଏ ହିନ୍ଦୀରେ କେଉଁ କେଉଁ ଜାଗାରୁ କେତେ କେତେ ମାର୍କର ପ୍ରଶ୍ନ ଆସିବ, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା। ଏଠି ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ଅବଜେକ୍ଟିଭ ପାର୍ଟକୁ ଦେଖିବା, ଅବଜେକ୍ଟିଭରେ ଆମର ସବୁଠାରୁ ବେଶୀ ଅଧିକ ମାର୍କର ପ୍ରଶ୍ନ ଆସିବ ଆମର ବ୍ୟାକରଣ ବିଭାଗରୁ। ଗଦ୍ୟରୁ ମାତ୍ର 15ର ଆସିବ, ପଦ୍ୟରୁ 10 ମାର୍କର ପ୍ରଶ୍ନ ଆସିବ, ବ୍ୟାକରଣରୁ କିନ୍ତୁ 25 ମାର୍କର ପ୍ରଶ୍ନ ଆସିବ। ତେଣୁ ଆପଣଙ୍କୁ ଟିକେ ବ୍ୟାକରଣ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ବ୍ୟାକରଣ କହିଲେ ଆମର ଯେମିତିକି ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ, ଏକବଚନ, ବହୁବଚନ, ଏଗୁଡ଼ା ବି ସହଜ ଅଛି। ଏମିତି ନାହିଁ ଯେ ଖାଲି କଷ୍ଟ କଷ୍ଟ ଗୁଡ଼ାକ ପଡ଼ିବ। ବହୁତ ସହଜ ସହଜ ପ୍ରଶ୍ନ ଅଛି ଯେଉଁଗୁଡ଼ାକ କି ପରୀକ୍ଷାରେ ପଡ଼ିବ, ଆମେ ଲେଖିପାରିବା। ଓକେ, ମୁଁ ଭିଡ଼ିଓ ଦେବି ଆଗକୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଭାବିବେ ଯେ ଆମେ ବ୍ୟାକରଣ ପଢ଼ିନୁ, ଡରି ଯାଉଥିବେ। ଡରିବା ଦରକାର ନାହିଁ। ମୁଁ ଏ ଅନୁସାରେ ଆପଣଙ୍କୁ ପରୀକ୍ଷା ଭିତରେ ସବୁ ଜିନିଷ ଦେବି, ନିହାତି ପରୀକ୍ଷା ଭଲ ହେବ। ମୁଁ ଖାଲି ଆଗ ବତେଇ ଦେଉଛି, ତାପରେ ଭିଡ଼ିଓ ଦେବି। ତ ବ୍ୟାକରଣ ନିହାତି ଭାବରେ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯେହେତୁ ଆମର ପୁରା ଅଧା କା ଅଧା ମାର୍କ ଅବଜେକ୍ଟିଭର ପ୍ରୋଜ୍ ପୋଏଟ୍ରିରୁ ଅଧା ଆସିଲା ବେଳେ ଆମର ବ୍ୟାକରଣରୁ ପୁରା ଅଧା ମାର୍କର ପ୍ରଶ୍ନ ଆସୁଛି, 25 ମାର୍କର। ଏତିକି ଆମେ ଜାଣିଲେ। ତାପରେ ସବଜେକ୍ଟିଭ ପାର୍ଟକୁ ଆମେ କେମିତି କ'ଣ ଟାଣ କରିବା। ସବଜେକ୍ଟିଭ କହିଲେ ଦେଖନ୍ତୁ, ଏଠି ଆମର ଗଦ୍ୟରୁ 10 ମାର୍କର ପ୍ରଶ୍ନ ଆସିବ, ପଦ୍ୟରୁ 10 ମାର୍କର ପ୍ରଶ୍ନ ଆସିବ। ଏଇ ଯେଉଁ 20 ମାର୍କର ପ୍ରଶ୍ନ ଲେଖିଲା ବେଳେ ଆମକୁ ଟିକେ ସ୍ପେଲିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ମାନେ ଯେମିତିକି ଆମର ହର୍ଷଇକାର, ଦୀର୍ଘଇକାର ଆମେ ସବୁ ଠିକ୍ କରିକି ଲେଖୁଛୁ ନା ନାହିଁ। ହେଲେ ଏଇଟା ଠିକ୍ଠାକ୍ କରିବା ପାଇଁ ସବୁବେଳେ ମନେ ରଖିବେ, ପ୍ରଶ୍ନଟାକୁ ଦେଖିବେ। ଯେଉଁ ୱାର୍ଡ଼ଟା ଆପଣ ଜାଣିପାରିବେନି ହର୍ଷଇ ନା ଦୀର୍ଘଇ, ପ୍ରଶ୍ନରେ ଯଦି ହର୍ଷଇ ହେଇକି ଅଛି, ଆପଣ ଲେଖିଲା ବେଳେ ହର୍ଷଇ କରିକି ଲେଖିବେ। ପ୍ରଶ୍ନରେ ଯଦି ଦୀର୍ଘଇ ହେଇକି ଅଛି, ଆପଣ ଲେଖିଲା ବେଳେ ଦୀର୍ଘଇ କରିକି ଲେଖିବେ, ଯଦି ଜାଣିପାରୁନାହାନ୍ତି। ଯଦି ଜାଣୁଛନ୍ତି ତାହେଲେ ଠିକ୍ କଥା। ସବୁବେଳେ ପ୍ରଶ୍ନରେ ସେ ୱାର୍ଡ଼ଟା କେଉଁଠି ଅଛି ତାକୁ ଖୋଜିକି ସ୍ପେଲିଂଟା ଠିକ୍ କରିକି ଲେଖିବେ ଏଇ 20 ମାର୍କ ପାଇଁ, ଗଦ୍ୟ ପଦ୍ୟ 20 ପାଇଁ। ତାପରେ ଆମର ଆସିଲା ଅନୁବାଦ। ଅନୁବାଦ ଆଜିକାଲି ତ ସବୁ ପିଲା ଟିଭି ଦେଖୁଛନ୍ତି, ପ୍ରାୟ ହିନ୍ଦୀର ସିରିଏଲ୍, ଫିଲ୍ମ ସବୁ ଦେଖୁଛନ୍ତି। ଓଡ଼ିଆରୁ ହିନ୍ଦୀ, ହିନ୍ଦୀରୁ ଓଡ଼ିଆ ଆମେ ଆରାମରେ ଅନୁବାଦ କରିପାରିବା। ତଥାପି ଟିକେ ଟିକେ ଅନୁବାଦର କେଉଁ କେଉଁ ଜାଗାରେ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ, ମୁଁ ଆଗକୁ ଗୋଟେ ଦୁଇଟା ଭିଡ଼ିଓ ଦେବି, ଆପଣ ଏଠୁ ଜାଣିପାରିବେ। ତାପରେ ଆମର ଆସିଲା ସବୁଠୁ ବଡ଼ ଜିନିଷ କ'ଣ ନା ଅପଠିତ ଅନୁଚ୍ଛେଦ। ଅପଠିତ ଅନୁଚ୍ଛେଦ ଆମର ଇଂଲିଶରେ ବି ପଡ଼ୁଛି ଆମର ଅନସିନ୍ ପ୍ୟାସେଜ୍, କିନ୍ତୁ ଇଂଲିଶରେ ଯେଉଁଟା ଆମର ବହୁତ କଷ୍ଟ, ହିନ୍ଦୀର ଅପଠିତ ଅନୁଚ୍ଛେଦ କିନ୍ତୁ ବହୁତ ସହଜ। ସିଧାକୁ ସିଧା ଉତ୍ତର, କିଛି ବି ବୁଲେଇ ବାଙ୍କେଇକି ଓଲଟା ସିଧା କରିକି ଆମ ନିଜ ଭାଷାରେ କିଛି ଲେଖିବା ଦରକାର ନାହିଁ। ଏଇଟା ଆମର ଡାଇରେକ୍ଟ ଲେଖା ହେଉଛି, ଏଇଟା କିଛି ବଡ଼ କଥା ନାହିଁ। ତାପରେ ଆମର ଆସିଯିବ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଏଇ ଯେଉଁ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ, ଇଏ ମଧ୍ୟ ଆମର ସେ ଗ୍ରାମାର ପାର୍ଟରୁ ହିଁ ଆସିବ। କେଉଁଠି ସ୍ତ୍ରୀଲିଙ୍ଗ କର କହିଥିବ, କେଉଁଠି ବହୁବଚନରୁ ଏକବଚନ, ଏକବଚନରୁ ବହୁବଚନ, କେଉଁଠି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ, କେଉଁଠି ସ୍ତ୍ରୀଲିଙ୍ଗରୁ ପୁଲ୍ଲିଙ୍ଗ, ଏଇଭଳିଆ ଆମର ଗ୍ରାମାର। ତ ମୋଟ ଉପରେ ଆମେ କ'ଣ ଦେଖିଲେ ନା ଗ୍ରାମାର ପାର୍ଟରୁ ହିଁ ଆମର ପୁରା 35 ମାର୍କର ପ୍ରଶ୍ନ ଆସୁଛି। ଯେତେ ଆମେ ଟୋଟାଲ ଆମେ ମାର୍କରେ ପରୀକ୍ଷା 100 ମାର୍କରେ ଦେବା, 100ରୁ ଆମର ପୁରା 35। ଏଇଠି ଦେଖନ୍ତୁ 25 ମାର୍କର ପ୍ରଶ୍ନ, ଏଇଠି ଆମର 10 ମାର୍କର ପ୍ରଶ୍ନ। ଏଇ ପୁରା 35 ମାର୍କର ପ୍ରଶ୍ନ ପୁରା ଆମ ବହିରୁ ହିଁ ଆମକୁ ପଡ଼ିବ, ବହି ବାହାରୁ କେବେ ପଡ଼ିବନି। ଆମର ଟେଷ୍ଟ ପେପରରେ କିଛି ପ୍ରଶ୍ନ ବହି ବାହାରୁ ବି ଦେଇଛି, କିନ୍ତୁ ସେଗୁଡ଼ାକ ଆମେ ଖାଲି ପଢ଼ିବା କଥା। ଏତିକି ମନେ ରଖନ୍ତୁ, ବ୍ୟାକରଣ କହିଲେ କେବଳ ବହିର ଯେଉଁ ଆମର ଅନୁଶୀଳନୀର ଯେଉଁ ପ୍ରଶ୍ନ ଅଛି ବା ପାଠରେ ଯେଉଁ ପ୍ରଶ୍ନ ଅଛି, ସେଥିରୁ ହିଁ ଆମର ଏ ବ୍ୟାକରଣ 35 ମାର୍କର ପ୍ରଶ୍ନ ଆସିବ। ତେଣୁ ବ୍ୟାକରଣ ବହିଟାକୁ ଟିକେ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବେ। ଆଉ ବାକି ରହିଲା କିଛି କିଛି ଜିନିଷ, ଯେମିତି ଗୋଟେ ୱାର୍ଡ଼ ଅଛି ଆମର ମେ। ମେ ଲେଖିଲା ବେଳେ ଦେଖିବେ କେଉଁଠି କେଉଁଠି ଏଇଭଳିଆ ମେ ଲେଖା ହେଇଥାଏ, ଆଉ ଗୋଟେ ଗୋଟେ ଜାଗାରେ ଏମିତି ଗୋଟେ ଟିପା ଦିଆହେବ। ତ କେଉଁଠି କେଉଁ ପ୍ରକାର ମେ ବ୍ୟବହାର ହେବ, ଏଇଟା ଗୋଟେ ଆପଣଙ୍କର ଜାଣିବାର ଅଛି। ଏମିତି କିଛି କିଛି ୱାର୍ଡ଼ ଅଛି ଯେଉଁଟାକି ଜାଣିଲେ ଆପଣ ସବୁଠି ଠିକ୍ଠାକ୍ ଭାବରେ ତାକୁ ଲେଖିପାରିବେ। ମୁଁ ଦେଇଦେବି ଆଗକୁ ଏ ଭିଡ଼ିଓ, ଆପଣମାନଙ୍କୁ ମାନେ ବୁଝିପାରିବେ। ତ ମୋଟ ଉପରେ ଆମର ଗଦ୍ୟ ପଦ୍ୟ ଆମକୁ ଏତେ କଷ୍ଟ ପଡ଼ିବନି, ଯାହା ହେଲେ ମଧ୍ୟ MCQ ହେଇଯିବ। ଗଦ୍ୟ ପଦ୍ୟ ପାଠ ବି ମୁଁ କହିଲି, ସ୍ପେଲିଂଟା ପ୍ରାୟତଃ ପ୍ରଶ୍ନରୁ ଦେଖିକି ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଅନୁବାଦ ତ ହିନ୍ଦୀ ଅନୁବାଦ ବି ଆସିବ, କିଛି ଟିକେ କିନ୍ତୁ ପଢ଼ିବାକୁ ପଡ଼ିବ। ଅନୁବାଦଟା କିଛି ପିଲା ଟିକେ କଷ୍ଟ ହେବ, କାହିଁକିନା ହିନ୍ଦୀ ଯେଉଁମାନେ ଜାଣିନଥିବେ ଟିକେ ଭଲରେ, ତାଙ୍କୁ ଟିକେ ହେଇପାରେ। ମୁଁ ଦେବି ଆଗକୁ ଭିଡ଼ିଓ, ସେ କଥା ଛାଡ଼ନ୍ତୁ। ବାକି ରହିଲା ଅପଠିତ ଅନୁଚ୍ଛେଦ, ଏଇଟା ଆମର ସହଜରେ ହିଁ ଆସିବ। କେବଳ ଆପଣଙ୍କୁ ଗୋଟେ ଜିନିଷ ନଜର ରଖିବାକୁ ପଡ଼ିବ, ଏ ଯେଉଁ ବ୍ୟାକରଣ ବହିଟା। ଏ ବ୍ୟାକରଣ ବହିର ଏଇଠି ଦେଖନ୍ତୁ 25 ମାର୍କ ମିଳିବ, ଏଇଠି 10 ମାର୍କ ମିଳିବ। ଟୋଟାଲ୍ 35 ମାର୍କର ପ୍ରଶ୍ନ ଯେହେତୁ ଆମକୁ ବ୍ୟାକରଣରୁ ହିଁ ମିଳିବ, ତେଣୁ ବ୍ୟାକରଣ ପାର୍ଟକୁ ଟିକେ ଷ୍ଟ୍ରଙ୍ଗ କରିବେ। ବାକି ଯାହା ଯାହା ଟିପ୍ସ ସବୁଗୁଡ଼ାକୁ କହିଲି, ସେ ଅନୁସାରେ ଆପଣ କରିବେ। ଯେମିତିକି ଦେଖିବେ ପ୍ରତିବର୍ଷ ଯେତେବେଳେ ରେଜଲ୍ଟ ଆମର ବାହାରୁଛି, ପିଲାମାନେ ଦେଖିବେ କିଏ ହିନ୍ଦୀ ନେଇଥାଉଛି, କିଏ ସାଂସ୍କ୍ରିଟ ନେଇଥାଉଛି, ପ୍ରାୟ ପାଖାପାଖି 90ରୁ ଉପରେ ମାର୍କ ଆଣିଥାଉଛନ୍ତି। ଓକେ, ତ ଏଇଭଳିଆ ଚାଲାକି ହେଇକି ସେମାନେ ଟିକେ ପଢ଼ିଥାଉଛନ୍ତି। ତେଣୁ ଆପଣ ଏଇଭଳିଆ କରନ୍ତୁ। ମୁଁ ପ୍ରଥମରୁ ହିଁ କହିଛି, ଆମର ଏ ସବଜେକ୍ଟଟା ସବୁବେଳେ ଆମର ସାହାଯ୍ୟକାରୀ ସବଜେକ୍ଟ ବୋଲି ୟାକୁ କହନ୍ତି। କାହିଁକି ନା ଆମର ହଠାତ୍ ଗୋଡ଼ ଖସି ଯାଉଥିବ, କିଏ ଗୋଟେ ଧରି ପକେଇଲେ ଯେମିତି ଆମେ ନ ପଡ଼ିକି ଠିଆ ହେଇ ପଡ଼ୁଛେ, ଠିକ୍ ସେମିତି ମାର୍କ କମିଗଲା ବେଳକୁ ଏ ହିନ୍ଦୀଟାରେ ଯେତେବେଳେ ଅଧିକ ମାର୍କ ଆଣୁଛି, ଆସିଯାଉଛି, ଆମର ପରସେଣ୍ଟେଜଟା ବା ଡିଭିଜନଟା ସବୁବେଳେ ଆମର ବଢ଼ୁଛି। ତ ଆଶା କରୁଛି ମୁଁ ଯାହା କହିଲି ଆପଣ ବୁଝିପାରିଥିବେ। କହିବା ଅନୁସାରେ କାମରେ ଲଗାନ୍ତୁ। ମୋର କଥା ଆପଣଙ୍କୁ ଶିଖେଇଦେବା କାମ ମୋର, ମୋଠୁ ଶୁଣିକି ଶିଖିବା କାମ ହେଲା ଆପଣଙ୍କର। ଆଉ ଯଦି ଶିଖିପାରିବେ, ମଙ୍ଗଳ କାହାର ହେବ? ମୋର ତ ସେମିତି ବେଶୀ କିଛି ହେବନି, ହେବ ଖୁସି ଲାଗିବ ମୋତେ, କିନ୍ତୁ 100% ମଙ୍ଗଳ ଆପଣଙ୍କର ହିଁ ହେବ। ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।